ବଢୁଛି ଦର, ମାଡୁଛି ଡର। ଦେଶରେ ଧୀରେ ଧୀରେ ସୁନା ଦର ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। ମାତ୍ର 24 ଘଣ୍ଟା ଭିତରେ ସୁନା ମୂଲ୍ୟରେ 1300 ଟଙ୍କା ବୃଦ୍ଧି ହୋଇଛି। ଫଳରେ ସୁନା ଦର ପୂର୍ବ ସମସ୍ତ ରେକର୍ଡ ଭାଙ୍ଗି ପ୍ରତି 10 ଗ୍ରାମ ପିଛା 84,399 ଟଙ୍କାରେ ପହଞ୍ଚିଛି। ଏହାଯୋଗୁଁ କେବଳ ନିବେଶକ ନୁହନ୍ତି, ଗ୍ରାହକମାନଙ୍କର ବି ଚିନ୍ତା ବଢ଼ିଛି। ସାରା ବିଶ୍ୱରେ ଚାଲିଥିବା ଆର୍ଥିକ ଏବଂ ରାଜନୈତିକ ଅନିଶ୍ଚିତତା ଏବଂ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଆର୍ଥିକ ନୀତି କାରଣରୁ ସୁନା ମୂଲ୍ୟରେ ବୃଦ୍ଧି ଘଟୁଥିବା ଜଣାପଡ଼ିଛି। ଚୀନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଶୁଳ୍କ ଯୁଦ୍ଧ ବଜାରରେ ଅସ୍ଥିରତା ସୃଷ୍ଟି କରିଛି। ଟ୍ରମ୍ପ ନିକଟରେ ଚୀନରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଶୁଳ୍କ ବୃଦ୍ଧି କରିବାକୁ ଘୋଷଣା କରିଥିଲେ, ଯାହାର ଜବାବରେ ଚୀନ ବି ପାଲଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏହି ପରିସ୍ଥିତି ନିବେଶକମାନଙ୍କୁ ସୁନା ପ୍ରତି ଆକର୍ଷିତ କରିଛି, କାରଣ ସେମାନେ ଏହାକୁ ଏକ ସୁରକ୍ଷିତ ସମ୍ପତ୍ତି ବୋଲି ଭାବୁଛନ୍ତି। ବାଣିଜ୍ୟ ଉତ୍ତେଜନା ବୃଦ୍ଧି ପାଉଥିବାରୁ ସୁନାର ଚାହିଦା ବି ବୃଦ୍ଧି ପାଉଛି, ଯାହା କାରଣରୁ ଏହାର ମୂଲ୍ୟ ବି ବଢ଼ିବାରେ ଲାଗିଛି। ବିଶେଷଜ୍ଞଙ୍କ ମତରେ ବିଶ୍ୱ ଅନିଶ୍ଚିତତା ଏବଂ ଡଲରର ଦୁର୍ବଳତା ଯୋଗୁଁ ସୁନା ଏବଂ ରୂପାରେ ନିବେଶ ବୃଦ୍ଧି ପାଇପାରେ, ଯାହା ମୂଲ୍ୟକୁ ଆହୁରି ବଢ଼ାଇଦେବ। ନିବେଶକମାନଙ୍କୁ ସତର୍କତାର ସହିତ ନିବେଶ କରିବାକୁ ଏବଂ ବଜାର ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି।